ବଦଳୁଛି, ହେଲେ ବଦଳୁନି ଆଭିମୁଖ୍ୟ। ଅଧିକ ରାଜସ୍ୱ ନେଇ ବଦଳରେ ମିଳୁଛି ପ୍ରତାରଣା। ଭୁବନେଶ୍ୱର ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ଏବେ ପାଣିର ଗାର ପାଲଟିଛି। ରେଳ ବିଲ୍ଡିଂ ସହ ନୂଆ ପ୍ଲାଟଫର୍ମ ଲାଗି ଘୋଷଣା ହୋଇଥିଲେ ମଧ୍ୟ ଏଥିଲାଗି ବଜେଟ୍ରେ କୌଣସି ଅର୍ଥ ମଞ୍ଜୁର କରାଯାଇନାହିଁ, ଯାହାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ରେଳବାଇ ରାଜସ୍ୱ ଆଦାୟରେ ସାରା ଦେଶରେ ଓଡ଼ିଶା ସିଂହ ଭାଗ ଦେଉଛି, ହେଲେ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ପାଉନାହିଁ। ବର୍ଷ ବର୍ଷ ଧରି ବିଭିନ୍ନ ରେଳ ପ୍ରକଳ୍ପ ଅଧପନ୍ତରିଆ ପଡ଼ି ରହିଛି। ଏବେ ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଘୋଷଣା ବିଶ୍ୱସ୍ତରୀୟ ପ୍ରତାରଣା ବୋଲି ଅଭିଯୋଗ କରିଛି କଂଗ୍ରେସ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି।
କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା, ମାଙ୍ଗାନିଜ, ଲୁହାପଥର ରେ ତମେ ପାଇଛ, ଟଙ୍କାଟା ବଜେଟରେ ନାହିଁ। ରେଳ ବିଭାଗ ଯେଉଁ ବିଶ୍ୱସ୍ତରୀୟ କହିଥିଲେ କରିଦେବା ପାଇଁ 19 ତାଲା, ଆଏ ଗୋଟେ ତାଲା ପାଇଁ ପଇସା ନାହିଁ, ଟଙ୍କାଟା ବଜେଟରେ ନାହିଁ ଭୁବନେଶ୍ୱର ରେଳ ଷ୍ଟେସନ ପାଇଁ।
ଯାହା ସେମାନେ ତାଙ୍କର 50 ବର୍ଷ ଶାସନ ଭିତରେ ଯେତିକି ଦେଇପାରିନଥିଲେ ଅର୍ଥ, ଏନ୍ଡିଏ ସରକାର ଗତ 7 ବର୍ଷ ଭିତରେ ତାଠୁ ଅଧିକା ଅର୍ଥ ଯୋଗାଇ ଦେଇଛି। ତେଣୁ କଂଗ୍ରେସ ଦଳ କହିବା ପୂର୍ବରୁ ପ୍ରଥମେ ନିଜକୁ ଆତ୍ମସମୀକ୍ଷା କରୁ ଯେ ମୁଁ କାହାକୁ କ'ଣ କହୁଛି।
2008-9 ମସିହାରେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ନେଇ ଘୋଷଣା ହୋଇଥିଲା। ଏହି 13 ବର୍ଷରେ ଅନେକ ସରକାର ବି ବଦଳିଛନ୍ତି, ଘୋଷଣା କିନ୍ତୁ ସେମିତି ଘୋଷଣାରେ ରହିଯାଇଛି। ରେଳ ରାଜସ୍ୱରେ ଓଡ଼ିଶା 20% ଦେଉଛି, ହେଲେ ବି କେନ୍ଦ୍ରରେ ଯିଏ ବି ସରକାରରେ ରହିଛି ଓଡ଼ିଶାକୁ ଅଣଦେଖା କରିଛି, ଯାହାକୁ ନେଇ ବିଜେଡି ଅସନ୍ତୋଷ ପ୍ରକାଶ କରିବା ସହ ଆଗକୁ ଏ ସମସ୍ୟା ଦୂର ହେବ ବୋଲି ଆଶା ରଖିଛି।
ରେଲୱେର ଯେଉଁ ମଲ୍ଟିମୋଡାଲ ହବ୍ ଭୁବନେଶ୍ୱର ଷ୍ଟେସନକୁ ଉନ୍ନତ ମାନର କରିବା ପାଇଁ ପରିକଳ୍ପନା ଆଗେଇ ପାରୁନି, କାରଣ ରେଳବାଇ ରାଜ୍ୟ ସରକାର ଜମି ଯୋଗାଇ ଦେବାକୁ ରାଜି ଅଛନ୍ତି ଏବଂ ଆନୁଷଙ୍ଗିକ ଯେଉଁ ସ୍ପେସ୍ ଯୋଗାଇ ଦେବେ, କିନ୍ତୁ ତା ଭିତରେ ଯେଉଁ ବ୍ରିକ୍ ଆଣ୍ଡ ମୋଟାର ଯେଉଁ ବିଲ୍ଡିଂ ତାକୁ କରିବା ପାଇଁ ରେଳବାଇ ବିଭାଗ ଟଙ୍କା ଦେବା ଦରକାର।
କେବଳ ଭାଷଣରେ ଦେଲେ ହେବନି, କେବଳ ତାକୁ କାଗଜ କଲମରେ ସୀମିତ ରଖିଲେ ହେବନି, ବଜେଟରୀ ଆଲୋକେସନ୍ କରିକି ପ୍ରୋଜେକ୍ଟ ଗୁଡ଼ିକୁ ସାରିବାକୁ ପଡ଼ିବ।
କେବଳ ଭୁବନେଶ୍ୱର ରେଳ ଷ୍ଟେସନ ନୁହେଁ, ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, ହେଲେ ତାହା ବି କାର୍ଯ୍ୟକାରୀ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।